ସରିଲା କାର୍ତ୍ତିକ ମାସ। ଧର୍ମ ମାସ ଶେଷ ପରେ ଆରମ୍ଭ ହୋଇଗଲା ଛାଡ଼ଖାଇ। ଛାଡ଼ଖାଇରେ ଉଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ମାଛ। ହଁ ଦର୍ଶକ ବନ୍ଧୁ, ଏପଟେ 2000 ଟଙ୍କା ପାର କରିଛି ଇଲିଶିର ଦର। ସେପଟେ ମାଛ ମାର୍କେଟରେ ଲାଗିଛି ଅସମ୍ଭାଳ ଭିଡ଼। ଛାଡ଼ଖାଇ ଗୁରୁବାର ପଡ଼ିଥିବା ବେଳେ ଫିକା ପଡ଼ିଥିଲା ଛାଡ଼ଖାଇ। ଶେଷରେ ଶୁକ୍ରବାର ମାଛ ବଜାରରେ ଲାଗିଥିଲା ଅସମ୍ଭାଳ ଭିଡ଼। ଶୁକ୍ରବାର ସମସ୍ତେ ଛାଡ଼ଖାଇ ପାଳିଥିବା ବେଳେ ଇଲିସି ମାଛର ଦର 2000 ଟଙ୍କାରୁ ଅଧିକ ଥିଲା। ହଁ ଦର୍ଶକ ବନ୍ଧୁ, ଧର୍ମ ମାସ ସରିଲା ପରେ ଗୁରୁବାର ଦିନ ପଡ଼ିଥିଲା ଛାଡ଼ଖାଇ। ସେପଟେ ଗୁରୁବାର ଛାଡ଼ଖାଇ ପଡ଼ିଥିବାରୁ ଲୋକେ ଛାଡ଼ଖାଇରେ ମାଛ ମାଂସ ଖାଇନଥିଲେ। ଏକ ମାସ ଧରି ଲୋକେ ଆମିଷଠାରୁ ଦୂରେଇ ଥିବା ବେଳେ ଶୁକ୍ରବାର ଦିନ ମାଛ ମାର୍କେଟରେ ଲାଗିଛି ପ୍ରବଳ ଭିଡ଼। ମାଛ ମାଂସ ଆମିଷ କିଣିବାକୁ ଲୋକଙ୍କର ଘମାଘୋଟ ଲାଇନ୍ ଦେଖିବାକୁ ମିଳିଛି।
କାର୍ତ୍ତିକ ମାସରେ ସାରା ଯେହେତୁ ଟିକେ ଆଇଁଷ ଖାଇପାରିନାହୁଁ, ସେଥିପାଇଁ ଆଜି ମାଛ ମାର୍କେଟକୁ ଆସିଥିଲେ। ଆଜି ଆସିକି ଦେଖିଲେ ଯେ ଗରିବ ମିଡିଲ କ୍ଲାସ ମାଛ ନେଇପାରିବେନି। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି କହୁଛନ୍ତି 600 ଟଙ୍କା। ପଚାରିବାରୁ କହୁଛନ୍ତି ଯେ ଆମେ କାର୍ତ୍ତିକ ମାସରେ ବହୁତ ଲସ୍ କରିଛୁ, ଆଜି ଛାଡ଼ଖାଇଟାରେ ତାଙ୍କର ପଇସା ଉଠେଇବେ। କିନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ି 600, ପମ୍ପଲେଟ୍ କହୁଛନ୍ତି 1200, ଇଲିସି କହୁଛନ୍ତି 2000, 2500। ସେ ଗୋଟେ ଗରିବ ମିଡିଲ କ୍ଲାସ ମାନେ ଯେ ମାଛ ଏଇ ମାନେ କିଣିକି ଖାଇପାରିବେ।
ଛାଡ଼ଖାଇ ମାନିପାରିବେ।
ଏକ ମାସ ଧରି ରୋଷେଇ ଘରୁ ଉଭାନ ହୋଇଥିବା ଆମିଷ ଆଜି ଘରେ ପଶିଛି। ବାରିପଦାର ଡେଲି ମାର୍କେଟରେ ଦେଖିବାକୁ ମିଳିଛି ଗ୍ରାହକଙ୍କର ଅସମ୍ଭାଳ ଭିଡ଼। ଚୁନା ମାଛ, ଚିଙ୍ଗୁଡ଼ି, ରୋହି, ଇଲିସି, ପାମ୍ପଲେଟ୍ ଆଦି ମାଛର ଚାହିଦା ବହୁତ ଅଧିକ ରହିଛି। ସେପଟେ ସାଧାରଣତଃ ଛୋଟ ଚୁନା ଚିଙ୍ଗୁଡ଼ି ମାଛର ଦର 150ରୁ 200 ଥିବାବେଳେ ସମସ୍ତଙ୍କର ଆଜି 500 ଟଙ୍କା ପାର କରିଛି। ସେପଟେ ସମସ୍ତଙ୍କର ମନପସନ୍ଦ ପାମ୍ପଲେଟ୍ ମାଛର ଦର ସାଧାରଣତଃ 1000 ଟଙ୍କା ପାର ହୋଇଛି। କେବଳ ସେତିକି ନୁହେଁ, ଇଲିସି ମାଛ 1000ରୁ 1500 ଟଙ୍କା ଥିବାବେଳେ ଆଜି 2000ରୁ 2500 ଟଙ୍କା ପାର କରିଛି। ସେପଟେ ସମସ୍ତଙ୍କ ମନରେ ଟିକିଏ ଆଶା ଥାଏ ଘରକୁ ଟିକେ ମାଛ ନେଇଯିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ମାଛର ଦର ଦେଖି ଆଜି ସମସ୍ତେ କାବା ହୋଇଛନ୍ତି। ସେପଟେ ମାଛର ଦର ଆକାଶ ଛୁଆଁ ହୋଇଛି। ତାହା ସିଧାସଳଖ ଗରିବ ମଧ୍ୟବିତ୍ତ ପରିବାରବର୍ଗଙ୍କ ଉପରେ ପଡ଼ିଛି ଖୁଲମ ଖୁଲା ପ୍ରଭାବ। ଏପଟେ ମାଛ ବ୍ୟବସାୟୀ କହିଛନ୍ତି, ଏକ ମାସ ଧରି ବ୍ୟବସାୟ ମାନ୍ଦା ଚାଲୁଥିବା ବେଳେ ଆଜି ବଜାର ପୁରା ସରଗରମ ରହିଛି।
ମାଛ ଆଜି ଛାଡ଼ଖାଇ ବଜାର ଟିକେ ମାନେ ଲୋକ ଟିକେ ଭଲ ମାନେ ଭିଡ଼ ଅଛି, ମାର୍କେଟ ଟିକେ ଭଲ ବେପାର ଟିକେ ହଉଛି।
ଆଚ୍ଛା, କାର୍ତ୍ତିକ ମାସ ଥିଲା ବେପାର।
କାର୍ତ୍ତିକ ମାସ ପାଇଁ ବେପାର ଟିକେ ଡାଉନ ଥିଲା, ଏବେ ଏଇ ଛାଡ଼ଖାଇ ପାଇଁ ଟିକେ ଭଲ ବଜାର ଅଛି।
ଆଚ୍ଛା, ଆଜି ମାର୍କେଟ ଦର କେମିତି ଅଛି? ଚିଙ୍ଗୁଡି କଣ ଅଛି, କେମିତି ଅଛି?
ଚିଙ୍ଗୁଡି 400, 500, 600 ଟଙ୍କା କେଜି ଅଛି।
ବଡ ମାଛ ସବୁ?
ବଡ ମାଛ 300, 400 ଟଙ୍କା କେଜି।
ଛୋଟ ଚୁନା ମାଛ?
ଛୋଟ ମାଛ 250, 100 ଟଙ୍କା।
ଆଚ୍ଛା, ବଜାରରେ ଏବେ କେମିତି ଚାହିଦା, ମାର୍କେଟ ପ୍ରାଇସ୍ ନେଇ ଯଦି ଇଲିସି ନେବା କେତେ ଟଙ୍କା ଆସୁଛି ଆଜ୍ଞା?
ଇଲିସି ଆପଣଙ୍କର କେଜି ବାଲା ମ୍ୟାକ୍ସିମମ୍ 1500, 2000 ଚାଲି।
2000 ଚାଲି ଯାଉଛି। ପାମ୍ପଲେଟ ଯଦି ଆସିବା?
ପାମ୍ପଲେଟ ମ୍ୟାକ୍ସିମମ୍ 1000 ଟଙ୍କା ଏଇ ସାଇଜଟା, 200, 250 ଗ୍ରାମ।
କେତେ ଲୋକମାନେ ଖୁସିରେ ନଉଛନ୍ତି?
ଆଜ୍ଞା।
Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।